କବି ଚାଲେ ଝୁଲା ଧରି, ଆରେ କବି ଚାଲେ ଝୁଲା ଧରି। ଝୁଲାରେ କାଗଜ କଲମ ରଖି ଚାଲିଥାଏ କ'ଣ ଗୁଡ଼େ ମନେ ମନେ ସେ ଭାବି ଭାବି। ଆରେ କବି ଚାଲେ ଝୁଲା ଧରି, କବି ଚାଲେ ଝୁଲା ଧରି। ମନରେ ତା ସାଉଁଟି ଶବ୍ଦ ଭାବନାର ଥଳି, ଭାବି ଭାବି ଚାଲୁଥାଏ ସେ ମନ୍ଥର ଗତିର ଚାଲି। କବି ଚାଲେ ଝୁଲା ଧରି, କବି ଚାଲେ ଝୁଲା ଧରି। କେତେବେଳେ ବୃକ୍ଷ ମୂଳେ, କେତେବେଳେ ନଦୀ କୂଳେ, କେତେବେଳେ ଆକାଶକୁ ଚାହିଁ ତ କେତେବେଳେ ଆବଦ୍ଧ ଗୃହେ। କଲମ ମୁନୁ ଝରା ସାହି, ଛାତି ତଳେ ଶବ୍ଦ କେଇ, ଅଛୁପା ଏଠି କିଛି ନାହିଁ, ଲେଖି ଚାଲେ ସମାଜେ ଯାହା ସେ ଦେଖୁଥାଇ। କବି ଚାଲେ ଝୁଲା ଧରି, କବି ଚାଲେ ଝୁଲା ଧରି। ଲେଖୁ ଲେଖୁ ଯଦି ଭାବ ବଢ଼ି ଚାଲେ, ଲେଖୁ ଲେଖୁ ଯଦି ଭାବ ବଢ଼ି ଚାଲେ, ଶବ୍ଦ ବି କାନ୍ଦୁଥାଇ, ସେଇ ଶବ୍ଦ ବି ହସୁଥାଇ। କେତେବେଳେ ଶବ୍ଦ ତା ପିଠିରେ ବିଧା ମାରଇ ତ କେତେବେଳେ କଟାକ୍ଷ ଚାହାଣୀରେ ଦେଖୁଥାଇ। ବୁଝିଲା ଲୋକକୁ ଆଗ୍ରହ ଲାଗଇ, ଅବୁଝାକୁ ଏସବୁ ଭାରି ବିଜାର ଲାଗଇ। କବି ଚାଲେ ଝୁଲା ଧରି, କବି ଚାଲେ ଝୁଲା ଧରି। ବେଳକେ ଶବ୍ଦ ତା କଠିନରୁ କଠିନ ହୋଇଥାଇ, ବେଳକେ ଶବ୍ଦ ସେ ସରଳରୁ ଅତି ସରଳ ଜଖୋଇ। ମନ ପାଇଥିଲେ ଶବ୍ଦ ମିଠା ମିଠା ଲାଗଇ, ମନରେ ଆକ୍ରୋଶ ଥିଲେ ଶବ୍ଦ ତା ଛାତି ଚିରଇ। କବି ଚାଲେ ଝୁଲା ଧରି, କବି ଚାଲେ ଝୁଲା ଧରି। କବିକୁ ବୁଝୁ ବୁଝୁ ବୁଝି ହୁଏ ନାହିଁ, ହେଲେ କବି କିନ୍ତୁ ଦୁନିଆଟାକୁ ପୁରା ବୁଝି ବୁଝି ଶବ୍ଦେ ସେ ବର୍ଣ୍ଣୁଥାଇ। କବି ଚାଲେ ଝୁଲା ଧରି, କବି ଚାଲେ ଝୁଲା ଧରି। ଧନ୍ୟବାଦ ଦର୍ଶକ ବନ୍ଧୁ। କବିତାଟି କେମିତି ଲାଗିଲା? କବିତାରେ କବି ଚାଲୁଛନ୍ତି ଝୁଲା ଧରି କହିବାର ଅର୍ଥ କି ଆଗରୁ କ'ଣ ହେଉଥିଲା କି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କବିମାନେ କ'ଣ ହେଉଥିଲା ନା ଗୋଟେ ଗାନ୍ଧୀଗଳା ବ୍ୟାଗ୍ ଧରି, କଲମ ତା ଭିତରେ, କାଗଜ ତା ଭିତରେ, ଖାତା ତା ଭିତରେ ରଖି କବି ଯୁଆଡ଼େ ଯେଉଁଠି ଚାହୁଁଥିଲେ ସେଠି ଯାଇ ଯାଉଥିଲେ, ଯେଉଁଠି ମନ ପାଉଥିଲା ବସି ଯାଉଥିଲେ, ଲେଖି ଦେଉଥିଲେ। ଏଇଭଳି କବିର ଭାବଭଙ୍ଗୀ। ତେଣୁ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ କବିତାଟି, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆଉ ପୁରୁଣା ମାନେ ତ ଯେଉଁମାନେ ରେଗୁଲାର ଦେଖନ୍ତି, ସେମାନେ କମେଣ୍ଟ ଟିକେ କରିଦେବେ, ଲାଇକ୍ ସେୟାର ବି କରନ୍ତୁ। ଖାଲି କମେଣ୍ଟ କରିଦେଉଛନ୍ତି, ବହୁତ କମ୍ ଜଣ ତ କରୁଛନ୍ତି। ତେଣୁ ଲାଇକ୍ ସେୟାର ବି କରନ୍ତୁ, ଆଗକୁ ନିଅନ୍ତୁ। ଧନ୍ୟବାଦ, ରହିଲି, ଜୟ ସାଇରାମ।